ଶ୍ରୀମନ୍ଦିରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ମୁକ୍ତ କରିବାକୁ 2020ରୁ ଶ୍ରୀମନ୍ଦିର ପ୍ରଶାସନ ପ୍ରୟାସ ଆରମ୍ଭ କରି ଫେଲ୍ ମାରିଥିବା ବେଳେ ଚଳିତ ନୂଆବର୍ଷଠାରୁ କଡ଼ାକଡ଼ି କରାଯିବ କହିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ କାର୍ଯ୍ୟକାରୀ କରିବାରେ ଫେଲ୍ ମାରିଛି ଶ୍ରୀମନ୍ଦିର ପ୍ରଶାସନ। ଖୁଲ୍ଲମ ଖୁଲ୍ଲା ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି, ଯାହାକୁ ନେଇ ସରକାରଙ୍କ ଅପାରଗତାକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ଦୈତାପତି ସେବାୟତ ଓ ବୁଦ୍ଧିଜୀବୀ। ଶୁଣନ୍ତୁ, ଶ୍ରୀମନ୍ଦିରରୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବନ୍ଦ କରିବା ନେଇ କ'ଣ କହିଥିଲେ ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ ରଞ୍ଜନ ଦାସ।
ତାର ସମୟତା ଶେଷ ହେଇଛି। ବର୍ତ୍ତମାନ ଅନୁପାଳନ ପାଇଁ ସମସ୍ତଙ୍କୁ ଆଉ ଥରେ ଡାକରା ଦିଆହେଇଛି ଏବଂ ଆମେ ଗତ 31 ତାରିଖ ଠାରୁ ବିଭିନ୍ନ ଜାଗାରେ ତନଖି କରାଯାଉଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଉଛି। କେତେ ଗୁଡ଼ିଏ ଜାଗାରେ ଫାଇନ୍ ମଧ୍ୟ କରାଯାଇଛି ଆଉ ଜବତ ମଧ୍ୟ କରାଯାଇଛି ଜିନିଷ। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ କୌଣସି ଜୋରିମାନା କରି ସେଥିରୁ ମନ୍ଦିର ଅର୍ଥ ରୋଜଗାର କରିବା ପାଇଁ ଚାହେଁ ନାହିଁ। ଆମେ ଚାହୁଁ ମନ୍ଦିର ପରିବେଶ ସ୍ୱଚ୍ଛ ନିର୍ମଳ ରହୁ।
ଯାହା ବ୍ୟାନ୍ ଆମେ କରିବାକୁ ଚାହୁଁଛୁ, ପଲିଥିନ୍ର complete ban inside the temple, complete ban of a tarpaulin, ଏସବୁ ଯାହା ୟୁଜ୍ ହେଉଛି, ସେ ପାଇଁ ଆମ ସମସ୍ତଙ୍କୁ ସହଯୋଗ କରିବେ, କ୍ୟୁଁକି ଏଇଟା ଗୋଟେ ଆମର ବ୍ୟବହାରରେ ଗୋଟେ ଚେଞ୍ଜ ଆସିବାର ଅଛି। ଆମେ ଆୱେରନେସ୍ ବି କ୍ରିଏଟ୍ କରିବୁ और ଆମର ଆଶା ଅଛି କି ସମସ୍ତେ ଆମକୁ ସହଯୋଗ କରିବେ, ଯେମିତିକି ଏଟାକୁ ସମସ୍ତେ ଲାଗୁ କରିପାରିବେ।
ଶ୍ରୀମନ୍ଦିରରେ ବନ୍ଦ ହେବ ପଲିଥିନ୍ ଓ ପ୍ଲାଷ୍ଟିକ୍। ଏନେଇ 2020ରୁ ଆରମ୍ଭ ହୋଇଥିଲା ପ୍ରୟାସ। ତେବେ କିଛିଦିନ ଏହି ନିଷ୍ପତ୍ତି କଡ଼ାକଡ଼ି ହୋଇ ପୁଣି ନାଲି ଫିତା ତଳେ ଚାପି ହୋଇଯାଇଥିଲା। ପୁନର୍ବାର ନୂଆବର୍ଷ 2024 ଜାନୁଆରୀ 1 ତାରିଖରୁ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ ବୋଲି ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏଥିରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜାନୁଆରୀ 1 ତାରିଖରୁ ଆଜି ପର୍ଯ୍ୟନ୍ତ ମାଳ ମାଳ ପଲିଥିନ୍ ଶ୍ରୀମନ୍ଦିର ଭିତରକୁ ବେଧଡ଼କ ଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଭକ୍ତଙ୍କଠାରୁ ଆରମ୍ଭ କରି ଖୋଦ୍ ସୁରକ୍ଷାକର୍ମୀମାନେ ପଲିଥିନ୍ ଭିତରେ ଫୁଲ, ନଡ଼ିଆ ମହାପ୍ରଭୁଙ୍କୁ ସମର୍ପଣ ପାଇଁ ନେବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଭିତରେ ପଲିଥିନ୍ର ବହୁଳ ବ୍ୟବହାର ନେଇ ସରକାରଙ୍କ ଅପାରଗତାକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଚକ୍ରଧର ମହାପାତ୍ର। ଅନ୍ୟପଟେ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ ଭକ୍ତମାନେ ସ୍ୱାଗତ କରିଥିବା ବେଳେ ବିକଳ୍ପ ବ୍ୟବସ୍ଥା ପ୍ରଶାସନ ଗ୍ରହଣ କରୁ ବୋଲି ଦାବି ହୋଇଛି।
ଦେଖନ୍ତୁ, ଶ୍ରୀମନ୍ଦିରରେ ଯେଉଁ ପଲିଥିନ୍ ବ୍ୟବହାର କରାଯାଉଛି, ବିଗତ ସରକାର ଦୁଇ ଦୁଇ ଥର ଚେଷ୍ଟା କରିଥିଲେ ଯେ ଗୋଟିଏ ଥର 2020 ମସିହାରେ ହେଇଥିଲା ଏବଂ 2024 ମସିହା ଜାନୁଆରୀ 1ରେ ମଧ୍ୟ ଏକ ଖସଡ଼ା ତିଆରି ହେଇଥିଲା ଯେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ହେବ। ସେତେବେଳର ସରକାର ମଧ୍ୟ ତାହା କଲେ ନାହିଁ ଏବଂ ତା ସହିତ ମଧ୍ୟ ଯେଉଁମାନେ ଶ୍ରୀମନ୍ଦିରର କମାଣ୍ଡର ଥିଲେ ଏବଂ ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ମଧ୍ୟ ତାକୁ ଭ୍ରୂକ୍ଷେପ କଲେ ନାହିଁ। ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ଏବଂ ଯେଉଁ ଯିଏ ପ୍ରଶାସକ ଅଛନ୍ତି, ମୁଖ୍ୟ ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ସେ ଦାୟିତ୍ୱ ନିଅନ୍ତୁ, ଏକୁ ପଲିଥିନ୍ କିଭଳି ଭାବରେ ତା ଭିତରେ ବ୍ୟବହାର କରାଯିବ ନାହିଁ।
मैंने तो नहीं लेके गया हूँ, पर देखा है कुछ कुछ लोग लेके जा रहे हैं, मैं दे रहा है वहाँ से, तो हमने नहीं देखा, हम लोग नहीं लिया। ये अब तो बहुत सारे उपाय हो गए हैं पॉलीथीन के वगैरह भी, तो करना जरूर चाहिए। हम लोग नहीं खरीदा, हम लोग को दे के होटल में दे के आएंगे वो लोग, तो हम लोग पॉलीथीन नहीं ले गए। तो मुझे लगता है अगर पॉलीथीन ना दिया और देकर अगर वो मिट्टी के घड़ा में अगर देते तो बहुत अच्छा होता।
ନିଜ ନିଷ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟକାରୀ କରିନଥିବାରୁ ସରକାରଙ୍କ ଅପାରଗତାକୁ ଦାୟୀ କରିବା ସହ ବର୍ତ୍ତମାନର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପଲିଥିନ୍ ବ୍ୟାନ୍ ନିଷ୍ପତ୍ତିକୁ କଡ଼ାକଡ଼ି ଲାଗୁ କରିବାକୁ କହିଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ଶ୍ରୀମନ୍ଦିର ଚାରିଦ୍ୱାରେ ପଲିଥିନ୍କୁ କଡ଼ାକଡ଼ି ଯାଞ୍ଚ କରିବାକୁ ଦାବି କରିଛନ୍ତି ଛାମୁ ଖୁଣ୍ଟିଆ ନିଯୋଗର ସଭାପତି ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ସେପଟେ ଶ୍ରୀମନ୍ଦିରରେ ପଲିଥିନ୍ ବ୍ୟବହାର ବନ୍ଦ ନେଇ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀମନ୍ଦିରରେ ପଲିଥିନ୍ ବନ୍ଦ ନେଇ ପ୍ରଥମେ ଜନସଚେତନତା କରାଯିବ ଓ ପରେ ଆବଶ୍ୟକ ପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମନ୍ଦିର ପ୍ରଶାସକ ଯେଉଁ ମିଟିଂ କରି ଯେଉଁ ପଦକ୍ଷେପ ନେଉଛି, ତାକୁ ଦୃଢ଼ ଭାବରେ କଡ଼ା ହିସାବରେ ନେବା ଦରକାର। ଆଜି କହିଦେଇ କାଲି ଶୋଇପଡ଼ିବା ଯୋଗୁଁ ଆଜି ଏଇ ପ୍ରକାର ବସି ଯାଉଛି।
ଶୁଣନ୍ତୁ, 2020ରେ କିଶନ କୁମାର ଆମର ଯେତେବେଳେ ମୁଖ୍ୟ ପ୍ରଶାସକ ଥିଲେ, ସିଏ ସେତେବେଳେ ବ୍ୟାନ୍ କରିଥିଲେ, କାହିଁକିନା ବହୁଳ ଭାବରେ ପ୍ଲାଷ୍ଟିକ୍ ଜରି ଫରିକି ବ୍ୟବହାର କରାଯାଉଛି ମନ୍ଦିରଠୁ ଆରମ୍ଭ କରି ସବୁ ଜାଗାରେ। ତେଣୁ ସେ ପରିବେଶ ପ୍ରତି ବହୁତ ଖରାପ ହେଉଛି।
ପଲିଥିନ୍ ବ୍ୟାନ୍ ତ ଶ୍ରୀମନ୍ଦିରରେ ଅଛି। ମୁଁ ଯେମିତି ସକାଳେ ବି ଆଲୋଚନା କିଛି ଭାଇମାନେ କରୁଥିଲେ କି ପଲିଥିନ୍ ତ ବ୍ୟାନ୍ ଅଛି, ବଟ୍ କିଛି ମାତ୍ରାରେ ତାର ବ୍ୟବହାର ପୁନର୍ବାର ବହୁତ ଦିନ ହେଲା ଦେଖାଯାଉଛି ବୋଲି ବି ରିପୋର୍ଟସ୍ ଆସିଛି। ତ ଡେଫିନେଟଲି ଆମେ ତାଙ୍କୁ ପ୍ରଥମେ ଆୱେର୍ କରାଇବୁ, ଦରକାର ପଡ଼ିଲେ ଆମେ ପିନାଲ ଆକ୍ସନ୍ ଯେମିତି ମୋବାଇଲ ଉପରେ ଅଛି ତା ମଧ୍ୟ କରିବା ପାଇଁ ସମସ୍ତ ଆଲୋଚନା କରି ଧାର୍ଯ୍ୟ କରିବୁ।
2020ରୁ ଓ ପୁନର୍ବାର 2024ରେ ନୂଆବର୍ଷ ଆରମ୍ଭରୁ ଶ୍ରୀମନ୍ଦିର ଭିତରକୁ ପଲିଥିନ୍ ବ୍ୟାନ୍ କରାଯିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ବେଳେ କେବେ ଶ୍ରୀମନ୍ଦିର ଭିତରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟାନ୍ ହେବ ଓ କେବେ ମନ୍ଦିର ଭିତରେ ସ୍ୱଚ୍ଛତା ଆସିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.